ହଁ, ଓକେ ପିଲାମାନେ, ସମସ୍ତେ ରେଡି ଅଛ? ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ ଲାଇଭ୍ ସେସନରେ ଜଏନ୍ କରିଥିବାରୁ ପିଲାମାନେ, ଟାର୍ଗେଟ ଆମର କ'ଣ ଅଛି ପିଲାମାନେ? ସିଟି ଏବଂ ବିଏଡ୍ ଅଛି 2020। ଗୋଟେ ସିଟ୍ ଆମର ଦରକାର ସିଟି ବା ବିଏଡ୍ ସ୍କୁଲ୍ସରେ। ସେଥିପାଇଁ ମୋର 30 ଡେଜ୍ର ପ୍ରୋଗ୍ରାମ୍ସ ରହିଛି ତୁମମାନଙ୍କ ପାଇଁ, ଯେଉଁଥିରେ ଆମେ 300ର MCQ practice କରିବା ଟିଚିଂ ଆପ୍ଟିଟ୍ୟୁଡ୍ର। ତୁମକୁ ବହୁତ ବେନିଫିଟେଡ୍ ହେବ ପିଲାମାନେ। ତୁମମାନେ ଜାଣିଛ, ରେଗୁଲାର ସେଥିପାଇଁ ଜଏନ୍ କରୁଛ ପିଲାମାନେ। ଟାଇମିଂ କେହି ଭୁଲିବନି, ସମସ୍ତେ ଲାଇଭ୍ ସେସନ୍ ଯୋଗ ଦେଇଦେବେ ପିଲାମାନେ। 7ଟା AMରେ ଷ୍ଟାର୍ଟ ହେଉଛି ପିଲାମାନେ, ସକାଳ 7ଟାରେ। ସମସ୍ତେ ଲାଇଭ୍ ସେସନରେ ଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ କରି ପିଲାମାନେ। ଦେଖନ୍ତୁ, ତୁମମାନେ ଜାଣିଛ ପିରାମିଡ୍ କ୍ଲାସେସରେ 12 ଅକ୍ଟୋବର ବ୍ୟାଚ୍ ଷ୍ଟାର୍ଟ ହେଇକି କ୍ଲାସ୍ ସାରିଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, କାହିଁକି ଜଏନ୍ ହେଇନାହାନ୍ତି ନିଜକୁ ନିଜେ ପଚାର ପିଲାମାନେ। ପିଲାମାନେ ପଢ଼ିକି ବହୁତ ଆଗକୁ ଯାଇସାରିଲେଣି, କେତେଟା କ୍ଲାସ୍ରେ ସମସ୍ତେ ଜଏନ୍ କରିଛି ପିଲାମାନେ। ଏବଂ ତୁମମାନେ ଆଉ ଜମା ବି ୱେଟ୍ କର ନାହିଁ, ଯଥା ଶୀଘ୍ର 9090660256 କଲ୍ କରିନିଅନ୍ତୁ। ଅଫିସରେ ଥିବା ମ୍ୟାମ୍, ଆମ ପିରାମିଡ୍ ଟିମ୍ ସହିତ କଥା ହେଇଯାଆନ୍ତୁ ପିଲାମାନେ। ଯଥାଶୀଘ୍ର ପିରାମିଡ୍ କ୍ଲାସେସ୍ର ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ତୁମମାନଙ୍କ ସହିତ ସେଇଠି ଦେଖା ହେବ ପିଲାମାନେ। ଏ ବ୍ୟାଚ୍ରେ ତୁମମାନଙ୍କ ପାଇଁ କି ରେସ୍ପେକ୍ଟିଭ ସବଜେକ୍ଟରେ ପିଲାମାନେ, ତ ଶରଣୀ ସାର୍ ହୁଅନ୍ତୁ କି ବିକାଶ ସାର୍ ହୁଅନ୍ତୁ ବା ଶ୍ୱେତା ମ୍ୟାମ୍ ବା ଶୈଳୀ ସାର୍, ସ୍ମୃତି ସାର୍, ତୁମମାନଙ୍କୁ ଯେଉଁ ଯେଉଁ ସବଜେକ୍ଟ ଅଛି ପିଲାମାନେ, ସେଇ ସେଇ ସବଜେକ୍ଟରେ ଇଣ୍ଡିଭିଜୁଆଲି ତୁମମାନଙ୍କୁ ପଢ଼େଇବେ ପିଲାମାନେ। ଆଉ ଡେରି କ'ଣ ପାଇଁ କରୁଛନ୍ତି, କାହା ପାଇଁ କରୁଛନ୍ତି ପିଲାମାନେ? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ଆଜିର କ୍ଲାସ୍ର ପିଲାମାନେ। ଆଜିର ସେସନ୍ସ ଆମର ରହିଛି କେତେ ନମ୍ବର ସେସନ୍ସ ପିଲାମାନେ? 14 ନମ୍ବର ସେସନ୍ସ। ଯେଉଁମାନେ 13ଟା ସେସନ୍ସ ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ କହିବି, ଯେଉଁଥିରେ 130ଟି କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିସାରିଛେ, ସମସ୍ତେ ଦେଖିକି ଆସନ୍ତୁ। 131କୁ ଆଜି ଏନ୍ଜୟ କରିନିଅନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଜଏନ୍ କରିଛନ୍ତି। ଏବଂ ସମସ୍ତେ ଲାଇକ୍ଟେ କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିପାରୁନି। ଲାଇକ୍ଟେ ଫାଷ୍ଟରୁ କରିନିଅନ୍ତୁ। ଲାଇଭ୍ ସେସନରେ ସମସ୍ତେ ଯୋଗ ହେଇଛ, ଏବେ ଟିକେ ମସ୍ତି କରିବା। ଓକେ, ସମସ୍ତଙ୍କୁ କହିବାକୁ ଚାହେଁ ପିଲାମାନେ, ସମସ୍ତ ଆଜିର ଯେଉଁ ସେସନ୍ସ ଅଛି ବହୁତ ତଗଡ଼ା କ୍ୱେଶ୍ଚିନ୍ସ ଅଛି, ସମସ୍ତେ କନଫ୍ୟୁଜନ ହେବ, କିନ୍ତୁ ଜମା ବି ୱେଟ୍ କରିବ, ଟିକେ କ୍ୱେଶ୍ଚିନ୍ସ ପଢ଼ିବ, ତରବର ହେଇକି ଆନ୍ସର ଦେବନି। ରେଗୁଲାରଲି ଭଳିଆ ଆନ୍ସର ଦେବ ତ ପରଫେକ୍ଟ ଦେବ। ଦେଖନ୍ତୁ, the best method of language teaching is the dash. ଜଲ୍ଦି କୁହନ୍ତୁ, ଆମକୁ କ'ଣ ପଢ଼ିବାର ଅଛି ପଚାରୁଛି କ୍ୱେଶ୍ଚିନ୍ସରେ, ଏକ୍ଜାମ କ୍ୱେଶ୍ଚିନ୍ସ ପଚାରୁଛି ଆମକୁ, ଲାଙ୍ଗୁଏଜ ଟିଚିଂ କଥା ପଚାରୁଛି। ଲାଙ୍ଗୁଏଜ ଟିଚିଂର ଅର୍ଥ ଆଇଦର ତୁମମାନେ ଓଡ଼ିଆ ହଉ ପିଲାମାନେ ବା ତୁମର ଇଂଲିଶ ହଉ ପିଲାମାନେ ବା ହିନ୍ଦୀ ହଉ, ତ ଯେଉଁ ଲାଙ୍ଗୁଏଜ ବା ତୁମର ସାଂସ୍କ୍ରିଟ ହଉ ବା ଯେଉଁ ବି ଲାଙ୍ଗୁଏଜ ରହିଛି ତୁମର, ତମେ ଯାହାକୁ ବି ଉର୍ଦ୍ଦୁ ଯାହା ବି ରହିଛି ପିଲାମାନେ, ତାକୁ ଆମକୁ ପଢ଼େଇବାର ଅଛି ଷ୍ଟୁଡେଣ୍ଟକୁ। ତ କୋଉଟାକ ବେଷ୍ଟ ମେଥଡ଼ ହେବ? ଦ ଟେକ୍ସଟ ବୁକ୍ ମେଥଡ଼ ପଚାରିଛି, ଯେଉଁଥିରେ ଆମେ ଟେକ୍ସଟ ବୁକ୍ ମେଥଡ଼ କଥା କହିଛି, ବହି ଦେଇଛି, ଟେକ୍ସଟ ବୁକ୍ ଅଛି, ସେଇଟା ବେଷ୍ଟ ମେଥଡ଼ ହେବ, ତାକୁ ଡାଇରେକ୍ଟଲି ପଢ଼େଇବା। ଆଉ ଯେଉଁଟାକ ଟୋଟାଲି ହେବନି ପିଲାମାନେ, ଯଦି ଆମେ ଦେଖିବା ଡାଇରେକ୍ଟଲି ଯଦି ପଢ଼େଇବା, ଯଦି ଟିଚର ମାନେ ସେମିତି କେହି ପଢ଼ଉଥାନ୍ତି, ଯେଉଁଟା ରଙ୍ଗ ମେଥଡ଼ ପିଲାମାନେ। Practice of writing again and again. ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା ରାଇଟିଂ କରି ବାରମ୍ବାର ବାରମ୍ବାର ଲେଖିବା ପିଲାମାନେ। ଯଦି ଏଇ ଟାଇପ୍ର ମେ ବି ହେଇପାରେ, ଘୋଷିଲା ଭଳିଆ ହେଇପାରେ ପିଲାମାନେ, କିନ୍ତୁ ବେଷ୍ଟ ମେଥଡ଼ ହେବନି। ଦେଇଛି ନା ବେଷ୍ଟ ମେଥଡ଼ ପଚାରିଛି, ବେଷ୍ଟ ମେଥଡ଼। ତାପରେ ପଚାରିଛି କନଭରସେସନ ଟେକ୍ନିକ୍। ତ ଅପସନ୍ ସି କୁ ସମସ୍ତେ ଟାର୍ଗେଟ କରନ୍ତୁ। ଅପସନ୍ ସି ମଧ୍ୟ କେଇ ଜଣ ପିଲାମାନେ ଅପସନ୍ସରେ କହିଲେନି ରାଇଟ୍ ଆନ୍ସର ହେବ ବୋଲି। ପ୍ରାକ୍ଟିସ୍ ଅଫ୍ ପ୍ରୋନାଉନ୍ସିଂ କରେକ୍ଟଲି। ଦେଖନ୍ତୁ, ପ୍ରାକ୍ଟିସ୍ କଲେ କରେକ୍ଟଲି ତ କିଛି ହେବନି ପିଲାମାନେ। ଆମକୁ କ'ଣ କରିବାର ଅଛି? କନଭରସେସନ କରିବାର ଅଛି ଟେକ୍ନିକ୍ ମେଥଡ଼ରେ। ଧର ମୁଁ ଟିଚର ତୁମମାନଙ୍କୁ କହିବେ, ଯେମିତି ଦେଖିଥିବ ଏଇଟ୍ ନାଇନ୍ଥ କ୍ଲାସ୍ରେ ତମେ ଦେଖିଥିବ ଗୋଟେ ଭେରାଇଟି ହୁଏ, ଇଂଲିଶ ଟିଚର ଯିଏ ଆସନ୍ତି ସେ ଗୋଟେ ଜିନିଷ ପଢ଼େଇବେ ବା ସେ ପଢ଼ିବେ ବା ପିଲା ତାକୁ ପଢ଼ିବେ। ତ ଯାହାଦ୍ୱାରା କ'ଣ ହୁଏ, ଯେଉଁଟାକୁ ଆମେ କହିପାରିବା କନଭରସେସନ ଟେକ୍ନିକ୍ କହିପାରିବା, ଯେଉଁଥିରେ ପିଲାଙ୍କର ବେଷ୍ଟ ମେଥଡ଼ ପିଲାମାନେ ଯେଉଁଟାକ ଲାଙ୍ଗୁଏଜ ପଢ଼ିବା ପାଇଁକି। ତ ସି ଅପସନ୍ ରାଇଟ୍ ଆନ୍ସର ହେଇଗଲା। ସମସ୍ତେ ଜାଣିନଥିଲେ, ଯେଉଁମାନେ ନୂଆ ଜାଣିଛନ୍ତି ସେମାନଙ୍କୁ କହିବି ଲେଖିକି ରଖନ୍ତୁ ପିଲାମାନେ, ଏବଂ ଯେଉଁମାନେ ରାଇଟ୍ ଆନ୍ସର କହୁଛନ୍ତି ସେମାନେ ଗୋଟେ ମାର୍କ ନେଇଯାଅ। ଲାଷ୍ଟ ମୋତେ କହିବ ଆଉଟ୍ ଅଫ୍ 10ରୁ ତୁମମାନଙ୍କ କେତେ ମାର୍କ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ଦେଖନ୍ତୁ, 131 କ୍ୱେଶ୍ଚନ କରିନେଲେ, ଯିବା 132 କ୍ୱେଶ୍ଚନ ଯିବା। ଦେଖନ୍ତୁ, ଦେଇଛି informal education of the child ପଚାରିଛି କ'ଣ ହବ? ଇନଫର୍ମାଲ କଥା ପଚାରିଛି, ଫର୍ମାଲ କଥା ନୁହେଁ ବା ନନ୍ ଫର୍ମାଲ ନୁହେଁ। Informal education is carried out in a planned manner ଦେଇଛି। ଫାର୍ଷ୍ଟ ଇନଫର୍ମାଲ ଏଜୁକେସନ ଦେଇ ସମସ୍ତେ ଲକ୍ଷ୍ୟ କରନ୍ତୁ, ଇନଫର୍ମାଲ ଏଜୁକେସନ କଥା କହିଛି ପିଲାମାନେ ଅଫ୍ ଏ ଚାଇଲ୍ଡର ଏଟା କ'ଣ ହବ ପଚାରିଛି। Is carried out in a planned manner. ଯଦି ପ୍ଲାନ୍ଡ ମ୍ୟାନର ହେଇଥାନ୍ତା ତାହେଲେ ତ ଫର୍ମାଲ ଏଜୁକେସନ ହେଇଥାନ୍ତା ପିଲାମାନେ। ଅପସନ ବି କୁ ଯିବା। ଇନଫର୍ମାଲ କହିଛି ନା, ଷ୍ଟାର୍ଟ ଫ୍ରମ୍ his environment, ତାର ନିଜ ଏନଭାରମେଣ୍ଟରୁ ଷ୍ଟାର୍ଟ ହବ, ଯୋଉଟାକ ଇନଫର୍ମାଲ ଏଜୁକେସନ ପିଲାମାନେ ଆମେ କହିପାରିବା ଘର, ଫ୍ୟାମିଲି ବା ତୋର ଫ୍ରେଣ୍ଡ, ପାଖ ଫ୍ରେଣ୍ଡ ପିଲାମାନେ, ଯୋଉଟାକ ଇନଫର୍ମାଲ ଏଜୁକେସନ ଅଣ୍ଡରରେ ଆସୁଛି ପିଲାମାନେ। ଫର୍ମାଲ ଏଜୁକେସନ ହେଲେ ସ୍କୁଲ, କଲେଜ, ଯୋଉଟା ଫର୍ମାଲ ଏଜୁକେସନ ହବ ପିଲାମାନେ। ଦୁଇଟା କଥା ସମସ୍ତେ ମନେ ରଖିଲ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ସମସ୍ତେ ମନେ ରଖିଲ? ସମସ୍ତେ କହିଲ କି start from his environment, sir, right answer ହବ। B is your right answer. ଯଦି ଜାଣିନାହାନ୍ତି, ବି ହେଲା ତମର ରାଇଟ୍ ଆନ୍ସର। ସମସ୍ତେ ଲେଖିକି ରଖନ୍ତୁ। ଯେଉଁମାନେ ଆନ୍ସର କହୁଛନ୍ତି ମୋ ଠାରୁ 2 ମାର୍କ ଆଗୁଆ ନେଇଯାଅ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। 2 ମାର୍କ ସମସ୍ତେ ଯଦି ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ଯାହାର ଇନକରେକ୍ଟ ଅଛି, ନେକ୍ସଟ କ୍ୱେଶ୍ଚନ ଫୋକସ୍ କରନ୍ତୁ ପିଲାମାନେ। ଏହି ହିସାବରେ ପ୍ରାକ୍ଟିସ୍ କଲେ ଗଲେ କ'ଣ ହବ ପିଲାମାନେ? ତୁମମାନଙ୍କୁ ବେନିଫିଟେଡ୍ ହବ। ତୁମର ଗୋଟେ ସମୟ ଆସିବ ଯାହାଦ୍ୱାରା ତୁମମାନେ ମଧ୍ୟ ସବୁ ଜାଗା ରାଇଟ୍ ଆନ୍ସର କରିବ। 10 ଆଉଟ୍ ଅଫ୍ 10 ଆମେ ରଖିବା। ଦେଇଛି ମାଲ ଆଡଜଷ୍ଟମେଣ୍ଟ କଥା କହିଛି ପିଲାମାନେ। ଯଦି ଆମେ ଦେଖିବା ଆଣ୍ଡ ଫ୍ରଷ୍ଟ୍ରେସନ ଗୋଟେ ପିରିୟଡ଼ ଆସେ ପିଲାମାନଙ୍କ ଭିତରେ, ଯଦି ଆମେ ଏକ୍ଜାମରେ ଫେଲ୍ ହେଇଯାଉଛନ୍ତି କିଏ କି କାହାର ଯଦି ପଢ଼ିକି ଯାଇଥିବେ ଏକ୍ଜାମ ସେଇ ଆନ୍ସର ପଡ଼ିଲା ନାହିଁ, ତ ଏଇ ଟାଇପ୍ର ଫ୍ରଷ୍ଟ୍ରେସନ ଯଦି ପିଲାମାନେ ଆସେ ଡେଭଲପ୍ ଇନ୍ ଚିଲଡ୍ରେନ୍, ତ ଯୋଉଟା କାହିଁକି ଆସେ ପିଲାମାନେ? ମୁଁ ତମକୁ କ'ଣ କହିଲି? ଫାର୍ଷ୍ଟ ଦୁଇଟା ଏକ୍ଜାମ ଦେଲି କି ତମର ସ୍କୁଲ ଲେଭେଲରେ ଧର ଏକ୍ଜାମିନେସନରେ ଫେଲ୍ ହେଇଯିବା।
କି ତୁମର ଧର କିଛି ଜିନିଷ ତୁମେ ପଢ଼ିଛ ଯୋଉଟା ମନେ ନ ପଡ଼ିବା, ତାର ଅର୍ଥ ଏଠି କ'ଣ ତୁମର ହେଉଛି ପିଲାମାନେ? ଯଦି ଅପସନ୍ ଦେଖିବା, they are not send to the school ଦେଇଛି, ସେଣ୍ଡ ଦ ସ୍କୁଲ ଦେଇଛି, their needs are ignored। ଦେଖନ୍ତୁ, ଅପସନ୍ ବି କୁ ସମସ୍ତେ ଫୋକସ୍ କରନ୍ତୁ। ଅପସନ୍ ବି ବୋଲି କହୁଛନ୍ତି। ପଚାରୁଛି ନା କାହିଁକି ଡେଭଲପଡ ହୁଏ ଫ୍ରଷ୍ଟ୍ରେସନଟି ଗୋଟେ ଚିଲଡ୍ରେନ୍ ପାଖରେ କାହିଁକି ଡେଭଲପଡ ହେବ? ଯୋଉ ଚିଲଡ୍ରେନ୍ ଯୋଉ ଜିନିଷଟି ପାଇବା କଥା ଯଦି ସେ ପାଉନି ପିଲାମାନେ, ତାହେଲେ କ'ଣ ହେବ? ତମେ ଅଟୋମେଟିକାଲି ଛୁଆ ହଉ, ବଡ଼ ହଉ, ଯିଏ ବି ହଉ, ଆମେମାନେ ବି ହଉ ପିଲାମାନେ, ତୁମେ ଧର ଟିଚିଂ ପାଇଁ ସମସ୍ତେ ଜବ୍ ରଖିଛ, ଜବ୍ରେ ପାଇବା ପାଇଁ ସମସ୍ତେ ଟାର୍ଗେଟ ରଖିଛ ପିଲାମାନେ, ଏବଂ ତମେ କହିପାରିବ ସିଟି ହଉ ବା ବିଏଡ୍ ହଉ, ତୁମେ ଯଦି ନ ପାଇବ ପିଲାମାନେ, ଅଟୋମେଟିକାଲି ଫ୍ରଷ୍ଟ୍ରେସନ୍ ହେଇଯିବ ପିଲାମାନେ। ତା ଅର୍ଥ ତୁମର ଯୋଉ ନିଡ୍ସ ଅଛି ପିଲାମାନେ, ନିଡ୍ସ ଯଦି ସେଇଟା ସାଟିସ୍ଫାଇଡ୍ ନ ହେବ, ତାହେଲେ ତମେ ଅଟୋମେଟିକାଲି ଫ୍ରଷ୍ଟ୍ରେସନ୍ ହେବ। ଏଠି ଛୁଆଙ୍କ ପାଖରେ ପ୍ରୋବ୍ଲେମ୍ ହେଉଛି କ'ଣ? ତାଙ୍କର ନିଡ୍ସକୁ ଯଦି ଇଗ୍ନୋର କରାହେବ ପିଲାମାନେ, ତାହେଲେ ସେ କ'ଣ ହେବେ ନା ଫ୍ରଷ୍ଟ୍ରେସନ୍ ଆସିବ, ଡେଭଲପଡ ହେବ। ତ ସମସ୍ତେ ଯେଉଁମାନେ ବି କହିଲ, ସମସ୍ତେ ଗୋଟେ ମାର୍କ ନେଇଯା। 133ର ତିନିଟା କ୍ୱେଶ୍ଚନ୍ ଯଦି ତମେ ଠିକ୍ କରିସାରିଲେଣି 14 ନମ୍ବର ସେସନ୍ସରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଇନକରେକ୍ଟ ଅଛନ୍ତି, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତରବରିଆ ହେବାର କିଛି ନାହିଁ, ଆବଶ୍ୟକ ନାହିଁ। ମୋଟିଭେସନ୍ is a dash. ଦେଖନ୍ତୁ, ଗୋଟେ ବଡ଼ ଅସ୍ତ୍ର ପିଲାମାନେ। 134 କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର କହିସାରନ୍ତୁ, ତାପରେ ମୁଁ ତମକୁ କହିବି ମୋଟିଭେସନ୍ ଉପରେ। ଫିଜିକାଲ ଷ୍ଟେଟ୍ ଗୋଟେ, ସାଇକୋଲୋଜିକାଲ ଷ୍ଟେଟ୍ ଗୋଟେ ଓନ୍ଲି, ଆଉ ନେଚର ଷ୍ଟେଟ୍ ପଚାରୁଛି ବା ନ୍ୟାଚୁରାଲ ଷ୍ଟେଟ୍ ଆମେ କହିପାରିବା। ତ ଦେଖନ୍ତୁ, ମୋଟିଭେସନ୍ ସହଜ କ୍ୱେଶ୍ଚନ୍, ସମସ୍ତେ ମଧ୍ୟ ଆନ୍ସର କହିବାରେ ଲାଗିଗଲେଣି। ଯଦି ମୁଁ ଅବଜର୍ଭ କରିବି, ଯେଉଁମାନେ ଆନ୍ସର କହୁଛନ୍ତି ପିଲାମାନେ କହୁଛନ୍ତି କି ସାଇକୋଲୋଜିକାଲ ଷ୍ଟେଟ୍ ହେବ ଯୋଉଟା ମୋଟିଭେସନ୍। ତ ରାଇଟ୍ ଆନ୍ସର ହେଇଯିବ 134 ନମ୍ବର ବି ହେବ ରାଇଟ୍ ଆନ୍ସର, କିଛି ଅସୁବିଧା ନାହିଁ। ମୋଟିଭେସନ୍ ଗୋଟେ ଏଡ଼େ ବଡ଼ ଅସ୍ତ୍ର ପିଲାମାନେ, ଯୋଉଟାକ ତୁମମାନଙ୍କ ପାଇଁ ଦରକାର, ଷ୍ଟୁଡେଣ୍ଟ ପାଇଁ ଦରକାର, ଟିଚର ଇଟସେଲ୍ଫ ଟିଚର ପାଇଁ ମଧ୍ୟ ଦରକାର ପିଲାମାନେ, ମୋଟିଭେସନ୍ ଦରକାର। ମୋଟିଭେସନ୍ ଗୋଟେ ବଡ଼ ଅସ୍ତ୍ର ପିଲାମାନେ, ଗୋଟେ ଇଣ୍ଡ୍ୟୁସ୍ କରିବା ପାଇଁ କି ଗୋଟେ ପିଲାକୁ ପଢ଼େଇବା ପାଇଁ କି ଯଦି ସେ ପଢ଼ୁନି ପିଲାମାନେ, ତ ଯୋଉଟା ବଡ଼ ଅସ୍ତ୍ର ସେଇ ଯେ ଗୋଟେ ଟିଚର ଯଦି ମୋଟିଭେଟ୍ ଗୋଟେ ପିଲାକୁ କରେଇ ଦେଇ ପାରିଲା, ତାର ସେଲ୍ଫ ଷ୍ଟଡି ହେଇପାରିଲା, ସେ ସେଲ୍ଫ ଷ୍ଟଡି କରିପାରିଲା, ତାଠାରୁ ବଡ଼ ଆଚିଭମେଣ୍ଟ କିଛି ନାହିଁ ପିଲାମାନେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ପାଖରେ। ତ ସମସ୍ତେ ବୁଝିଲ what is motivation ପିଲାମାନେ? ଗୋଟେ ବଡ଼ ଅସ୍ତ୍ର ଟିଚିଂ ପାଇଁକି। ଯଦି ଯୋଉ ଟିଚର ଯଦି ମୋଟିଭେଟେଡ୍ କରେଇ ପାରିଲା, ସେଇଟା ବେଷ୍ଟ ଟିଚର ତୁମେ କହିପାରିବ। ଆଉ ଆମେ ଆଗକୁ ଯିବା ପିଲାମାନେ, ଡିସ୍କସନ୍ ବନ୍ଦ କରିଦେବା, ନେକ୍ସଟ କ୍ୱେଶ୍ଚନ ଯିବା। ଇନ୍ your view ପଚାରିଛି। 135 କ୍ୱେଶ୍ଚନ୍ସରେ ଆମେ ପଳେଇ ଆସିଲେଣି ପିଲାମାନେ। The profession of a teacher is dash ପଚାରିଛି। ଇନ୍ your view କଥା କହୁଛି, ତୁମର ଭ୍ୟୁ ଅନୁସାରେ ଟିଚରର ଯୋଉ ପ୍ରଫେସନ, ଆମେ ଜାଣିଥିଲେ ପ୍ରଫେସନ ଅର୍ଥ, ଆମେ ତମକୁ କହିଥିଲେ ପ୍ରିଭିୟସ୍ ଡେରେ what is profession. ଟିଚରର ପ୍ରଫେସନ ଅନୁସାରେ ତୁମର ଭ୍ୟୁ କ'ଣ? ଏ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ପ୍ରଫିଟେବଲ, ଗୋଟେ ପ୍ରଫେସନଟା ଗୋଟେ ପ୍ରଫିଟେବଲ, ଲାଭଦାୟକ ପିଲାମାନେ। ଅପସନ୍ ସି ଦେଖିବା ପିଲାମାନେ, full of fun and frolic ଦେଇଛି। 135 ଯଦି ଦେଖିବା ପିଲାମାନେ, ଫ୍ରୋଲିକ୍ର ଅର୍ଥ ପିଲାମାନେ ଡିଆଁ ଡି କରିବା, ତ ଦେଇଛି ଫ୍ରୋଲିକ୍, ଫୁଲ୍ ଅଫ୍ ଫନ୍ ମାନେ ପୁରା ଡିଆଁ ଡି, ସେଇଭଳିଆ ଟିଚର ହେଇଗଲେ ପୁରା ଡିଆଁ ଡି। ତ ଏଇଟା କେବେ ହବନି ପିଲାମାନେ। ତ ବେଷ୍ଟ ଅଛି ଲାଷ୍ଟ ଅପସନ୍ସ। ତମେ ସମସ୍ତେ ଦେଖ, ଯଦି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ଗୋଟେ ଆରେଞ୍ଜମେଣ୍ଟ ଷ୍ଟପ୍ ଗ୍ୟାପ୍, ହଁ ଭଲ ଖରାପ ଏଇ ଟାଇପ୍ର ତମେ ନାଇଁ ପିଲାମାନେ, ତମେ ସମସ୍ତେ କହିସାରିଲଣି ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ସହଜ କ୍ୱେଶ୍ଚିନ୍ ତ ନିହାତି ଅଛି। ଅପସନ୍ ଏଠି ଆଜିର କ୍ୱେଶ୍ଚିନ୍ ଆମେ ଯେତେବେଳେ ପ୍ରାକ୍ଟିସ୍ କରିସାରିଲେଣି, ସହଜ ପିଲାମାନେ ନିହାତି ଅଛି ପିଲାମାନେ। ଏଇ କ୍ୱେଶ୍ଚିନ୍କୁ ଟିକେ ବଙ୍କେଇ ପଚାରିଦେବ, ତୁମେ ହଇରାଣ ହେଇଯିବ। ତମେ ଏଠି ବୁଝିଲ କ'ଣ ନା ପ୍ରଫେସନ୍ ଅଫ୍ ଟିଚିଂ, ଏଇଟା ତମେ ସମସ୍ତେ ଲେଖି ରଖ। ପ୍ରଫେସନ୍ ଅଫ୍ ଟିଚିଂ ବା ଟିଚର ହବା ଗୋଟେ ଯୋଉଟା ହେଉଛି ବେଷ୍ଟ ପିଲାମାନେ, the best ଲେଖା ହେଇଛି ପିଲାମାନେ, ଅଦର ପ୍ରଫେସନ୍ ଠାରୁ the best ଲେଖା ହେଇଛି, ସେଇଟା ତୁମକୁ ଲେଖି ରଖିବାର ଅଛି। ଡକ୍ଟର ହୁଅନ୍ତୁ, ଲୟର ହୁଅନ୍ତୁ, ଯେଉଁ ବି ପ୍ରଫେସନ୍ସ ରହିଛି ପିଲାମାନେ ଆମ ଆଟମୋସ୍ଫିୟରରେ ବା ଆମ ସରାଉଣ୍ଡିଂରେ ପିଲାମାନେ, ତ ସବୁଠାରୁ ବେଷ୍ଟ ହେଉଛି କିଏ ପିଲାମାନେ? Teacher profession is the best। ସେଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖନ୍ତୁ, 136କୁ କନଫ୍ୟୁଜିଂ କ୍ୱେଶ୍ଚିନ୍ସ ପିଲାମାନେ ଟାର୍ଗେଟ କରନ୍ତୁ, ଜଲ୍ଦି ଭରି ଦିଅନ୍ତୁ ଲାଇଭ୍ ସେସନ୍ସରେ କମେଣ୍ଟରେ ଆନ୍ସର କ'ଣ ହେବ ପିଲାମାନେ? The use of different teaching method। ହଁ, ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି ପିଲାମାନେ, ସମସ୍ତଙ୍କୁ ଆଉଥରେ କହୁଛି, ଲାଇକ୍ ନିହାତି କରିନିଅନ୍ତୁ ସେସନକୁ। ଲାଇକ୍ କରିବା ସହିତ ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋତେ ଦେଖୁଛନ୍ତି ୟୁଟ୍ୟୁବରେ ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ ବଟନ୍ ଯେଉଁ ରହିଛି, ଲାଲ କଲର ବଟନ୍ ନା ତାକୁ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ସମସ୍ତେ କ୍ଲିକ୍ କରିନେବେ। ବେଲ୍ ଆଇକନ୍ କ୍ଲିକ୍ କଲେ କ'ଣ ହେବ? ଯେତେବେଳେ ବି 7ଟାରେ ତୁମର ଅପଲୋଡ଼ ହେବ ଭିଡ଼ିଓ ପିଲାମାନେ, ସାଙ୍ଗେ ସାଙ୍ଗେ ତମକୁ ଦେଖାଯିବ। ତମେ ଆରାମସେ ଯଦି ଜାଣିପାରୁନ, ଭୁଲି ଯାଇଛ ପିଲାମାନେ, ତମକୁ ଭ୍ୟୁ କରାଇଦେବ ୟୁଟ୍ୟୁବ, ତୁମେ ଆରାମସେ ଦେଖିପାରିବ। ତୁମର ଲାଇଭ୍ ସେସନ୍, ଲାଇଭ୍ର ସେସନକୁ ତୁମେ ଆରାମସେ ଏନ୍ଜୟ କରିପାରିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ସମସ୍ତେ କୁହନ୍ତୁ। ସମସ୍ତେ ଆନ୍ସର କରିବା ଷ୍ଟାର୍ଟ କରିଦେଲେଣି। 136ର ଡି ବୋଲି କହୁଛନ୍ତି ପିଲାମାନେ। ଦେଖିବା କ'ଣ ଦେଇଛି questions। The use of different teaching method କଥା କହିଛି during the course of teaching। Different teaching method ବ୍ୟବହାର କରିବା ନିହାତି ଦରକାର। ଧର ମୁଁ ତମମାନଙ୍କୁ ଏଠି ପଢ଼ଉଛି ପିଲାମାନେ, ମୁଁ ତମକୁ କୋଉଠି ଅଧିକା ଜୋରରେ ବି କହୁଛି, କୋଉଠି ସ୍ଲୋରେ ବି କହୁଛି। କାହିଁକି କହୁଛି ପିଲାମାନେ ନା ଯୋଉଠି ଯଦି ଗୋଟେ ଫ୍ଲୋରେ କମ୍ୟୁନିକେସନ୍ ହବ, ଶୁଣିବାକୁ ଭଲ ଲାଗେନି ପିଲାମାନେ। ଗୋଟେ ଟିଚର ଷ୍ଟୁଡେଣ୍ଟ ରିଲେସନ୍ ବା ଭଏସ୍ ଯୋଉ ରହିବ ପିଲାମାନେ, କୋଉଠି ବଢ଼େଇବାର ଅଛି, କୋଉଠି କମେଇବାର ଅଛି, ସେଇଟା ବି ଗୋଟେ one type of method of teaching ଆମେ କହିପାରିବା। ଧର ମୁଁ ତମମାନଙ୍କୁ କିଛି ପଢ଼ଉଛି, କିଛି ଏକ୍ଜାମ୍ପଲ୍ସ ଦଉଛି, ଇଣ୍ଡିକେଟ୍ କରୁଛି, ସିଏ ଗୋଟେ ଭେରାଇଟିର ଟିଚିଂ ଆମେ କହିପାରିବା। ତ ଅଧିକା ଡିସ୍କସନ୍ କରିବାନି। କ'ଣ ଦେଖିବା ଅପସନ୍ ଦେଇଛି, keep attention of student focused। ତ ଫୋକସ୍ଡ ରହିବେ ପିଲାମାନେ। ଅପସନ୍ ଏ ଦେଖିବା, 136 ଅପସନ୍ ଦେଖିବା। ହଁ, ଫୋକସ୍ଡ ରହିବେ। ଯଦି ଅଲଗା ଅଲଗା ମେଥଡ଼ କହିବା, ମୁଁ କ୍ୱେଶ୍ଚିନ୍ ପଢ଼ଉଥିବି, ଗୋଟେ କ୍ୱେଶ୍ଚିନ୍ ପଚାରିଦେବି। ତ ମୁଁ ଲେକ୍ଚର ମେଥଡ଼ରେ ପଢ଼ଉଥିବି, ସାଙ୍ଗେ ସାଙ୍ଗେ ଗୋଟେ କ୍ୱେଶ୍ଚିନ୍ ମେଥଡ଼ ପଚାରିଦେବି, କ୍ୱେଶ୍ଚିନ୍ ଆନ୍ସର ମେଥଡ଼ ପଚାରିଦେବି। ତା ଦ୍ୱାରା ତମେ କ'ଣ ହବ? ଆଟେନସନ୍ ଲେଭେଲଟି ସାଙ୍ଗେ ସାଙ୍ଗେ ପଳେଇ ଆସିବ ପିଲାମାନେ ଯଦି ପଳେଇଥିବ। Makes classroom teaching quite interesting ହେବ, ନିହାତି ହେବ ପିଲାମାନେ। ଯଦି ଡିଫରେଣ୍ଟ ଟିଚିଂ ମେଥଡ଼ ପକେଇବା, ଯେଉଁଟା ଟିଚିଂ କ'ଣ ହେବ, କ୍ୱାଇଟ୍ ଇଣ୍ଟରେଷ୍ଟିଂ ମଧ୍ୟ ହେବ। ତ ଦୁଇଟା ଅପସନ୍ କରେକ୍ଟ ହେଇଗଲାଣି ପିଲାମାନେ। ଯଦି ଅପସନ୍ ସି କୁ ଯିବା, ଦେଇଛି କ'ଣ? Help students throughout understanding concept and topic. ଦେଖନ୍ତୁ, ନିହାତି ହେବ ପିଲାମାନେ। ଯଦି ଡିଫରେଣ୍ଟ ମେଥଡ଼ ଆମେ ବାରମ୍ବାର ବ୍ୟବହାର କରିବା, ତାଙ୍କୁ ବୁଝିବାକୁ ସହଯୋଗ ହେବ ଆଉ ଅଣ୍ଡରଷ୍ଟାଣ୍ଡିଂ କନସେପ୍ଟ ବେଟର ହେବ। ତ ଦେଖନ୍ତୁ, ସମସ୍ତେ ଡି କହିଛନ୍ତି। ସମସ୍ତଙ୍କୁ ଆଉ ଥରେ କହିବି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିଲାମାନେ। ସମସ୍ତେ ଆଉ ଗୋଟେ ମାର୍କ ନେଇଯାଆନ୍ତୁ। 136 କ୍ୱେଶ୍ଚନ୍ସ ଆମେ ସଲ୍ଭ କରିନେଲେ, 137କୁ ଯିବା। ଦେଖିନିଅନ୍ତୁ 137 କ'ଣ କହିଛି। ସମସ୍ତେ ଟାର୍ଗେଟ କରନ୍ତୁ। ମୋତେ ଲାଗୁଛି ବୋଧେ ସମସ୍ତେ ଭୁଲ କହିବେ। ଦେଖିବା କୋଉମାନେ ଠିକ୍ କହୁଛନ୍ତି answer 137। Which of the following primarily analyze the position of vocational education? ଦେଖନ୍ତୁ, ଭୋକେସନାଲ ଏଜୁକେସନ କଥା କହୁଛି। ଇଣ୍ଡିଆରେ ଯଦି ଆମେ ଦେଖିବା, ଯୋଉଟା ପ୍ରି ଇଣ୍ଡିପେଣ୍ଡେନ୍ସ କଥା ଦେଖିବା, ଯେତେବେଳେ ପ୍ରି ଇଣ୍ଡିପେଣ୍ଡେନ୍ସରେ କେତେଟା ଆମର ଆସିଥିଲା କମିଟି କମିଶନସ, ଯୋଉଟା ଏକ୍ଜାମ୍ସ ପଚାରିଲା ପ୍ରି କମିଟି କମିଶନ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପିଲାମାନେ, ଏଠି ସେଇ କଥା ପଚାରିଛି। ଦ ଆବଟ ଉଡ୍ ରିପୋର୍ଟ, ଆଉ ଗୋଟେ ଦେଇଛି the Government of Indian Act 1935 ପିଲାମାନେ। ନେକ୍ସଟ ଦେଇଛି ସର୍ଜେଣ୍ଟ ରିପୋର୍ଟ, ଆଉ ଗୋଟେ ସାଡଲର କମିଶନ। ତ ଏଇ ଯୋଉ ଚାରୋଟି କମିଶନ ଭିତରୁ ପଚାରିଛି ଯୋଉ ଭୋକେସନାଲ ଏଜୁକେସନ ପାଇଁକି ଯୋଉଟା ମେଡ୍ ଭ୍ୟାଲୁଏବଲ ସଜେସନ କିଏ ଦେଇଥିଲେ ଟିଚର ଏଜୁକେସନ ପାଇଁ? ଜଲ୍ଦି କୁହନ୍ତୁ। 137 କ୍ୱେଶ୍ଚନ୍ସ ଦେଖିବି କୋଉମାନେ ଆନ୍ସର କହୁଛନ୍ତି 137 କ୍ୱେଶ୍ଚନ୍ସର। ହଁ, ଯୋଉମାନେ କହୁଛନ୍ତି ଏ ଆନ୍ସର ହବ ବୋଲି, ସମସ୍ତେ ଦେଖନ୍ତୁ। ଯୋଉମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆନ ଆକ୍ଟ କହୁଛନ୍ତି, ନାଇଁ ହବନି ପିଲାମାନେ। ସର୍ଜେଣ୍ଟ ରିପୋର୍ଟ କିଏ କିଏ କହୁଛନ୍ତି? ନା ନା, ସାଡଲର ନୁହେଁ। ତ ଦେଖନ୍ତୁ, ଦ ଉଡ୍ ରିପୋର୍ଟ ଯୋଉ ରହିଛି ପିଲାମାନେ, ଆବଟ ଉଡ୍ ରିପୋର୍ଟ ଯୋଉଟା, 137 is your right answer. First question ହେବ ରାଇଟ୍ ଆନ୍ସର। ସମସ୍ତେ କରେକ୍ସନ କରିନିଅନ୍ତୁ, ଦେଖିନିଅନ୍ତୁ। ଭୋକେସନାଲ ଏଜୁକେସନକୁ ଯଦି ଆମ ଇଣ୍ଡିଆରେ କିଏ ପ୍ରାୟୋରିଟି ଦେଇଥିଲେ, ତ ସେ ଆଉ କେହି ନୁହନ୍ତି, ଯୋଉଟା ହେଉଛି ଆବଟ ଉଡ୍ ରିପୋର୍ଟ। ତ ସମସ୍ତେ ଲେଖିନିଅନ୍ତୁ, 137 is your right answer, ଯୋଉଟା 1937ରେ ରିପୋର୍ଟ ଅନୁସାରେ। ତ ନେକ୍ସଟ କ୍ୱେଶ୍ଚନ ଯିବା। ସମସ୍ତେ କେତେ ହେଲା ଆନ୍ସର ସମସ୍ତେ କାଲକୁଲେସନ କରିଦିଅନ୍ତୁ। ଆମେ ନେକ୍ସଟ କ୍ୱେଶ୍ଚନ ଯିବା। 138 କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। Which of the following is called an experimental lab of the child in education system in general? ତ ଦେଖନ୍ତୁ, କୁହନ୍ତୁ, which of the following is called experimental lab କଥା କହିଛି। ସମସ୍ତେ ପ୍ରାକ୍ଟିକାଲ କଥା ସମସ୍ତେ ମନେ ପକାନ୍ତୁ, ଯେଉଁମାନେ ସାଇନ୍ସ ପିଲା ଥିବେ। ପ୍ରାକ୍ଟିକାଲ ଲ୍ୟାବ୍ ଯୋଉଟା experimental lab of a child in education system in general. General କଥା ପଚାରିଛି, ଜେନେରାଲ କୌଣସି ସାଇଣ୍ଟିଫିକ କଥା ନୁହେଁ, general. Science laboratory option 1, examination hall, school, classroom. ସିଧାସଳଖ କ୍ୱେଶ୍ଚନ୍ସ ପିଲାମାନେ, ସମସ୍ତେ କହିସାରିଲେଣି ଏ ହେବ ରାଇଟ୍ ଆନ୍ସର। ସମସ୍ତେ ଆଉ ଗୋଟେ ମାର୍କ ନେଇଯାଆନ୍ତୁ। ବହୁତ ସହଜ ସହଜ ସେସନ୍ ଥିଲା ଆଜି ପିଲାମାନେ, ବହୁତ ସହଜ କ୍ୱେଶ୍ଚନ୍ସ ମଧ୍ୟ ରହିଛି, କେତେଟା ତୁମର କନଫ୍ୟୁଜିଂ କ୍ୱେଶ୍ଚନ୍ ରହିଛି। ଆଜି ମୁଁ ଦରକାର କରିବି ସମସ୍ତେ 10 ଆଉଟ୍ ଅଫ୍ 10 ଦରକାର ମୋତେ ପିଲାମାନେ। ମୋତେ ସମସ୍ତେ କମେଣ୍ଟ କରିବ, ସାର୍ ଆଜି ବହୁତ ସହଜ ସେସନ୍ଟି ଥିଲା। 10 ଆଉଟ୍ ଅଫ୍ 10 ଆମ ସମସ୍ତଙ୍କର ଅଛି। ଯଦି ବି ଗୋଟେ ଦୁଇଟା ଭୁଲ ହେଇଯାଇଛି, ଲେଖିକି ଦେବ, କିଛି ଅସୁବିଧା ନାହିଁ ପିଲାମାନେ। ମୁଁ ସମସ୍ତଙ୍କୁ ଲାଷ୍ଟ ଟାଇମ୍ ପାଇଁ କହିବି ପିଲାମାନେ, ଯେଉଁମାନଙ୍କର ଏଇ ଯେଉଁ କ୍ୱେଶ୍ଚନ୍ସ ଭେରାଇଟି ଆସୁଛି, ଏଇ କ୍ୱେଶ୍ଚନ୍ ତ ଆମେ ସମସ୍ତେ ଏକ୍ଜାମରେ ଦେଖୁଛେ ପିଲାମାନେ। ତ ଯେଉଁମାନେ ଯଦି ଫିଲ୍ କରୁଛନ୍ତି ନାହିଁ ମୋତେ ଜଏନ୍ କରିବାର ଅଛି, ଡେରି ଜମା ବି କରନ୍ତୁ ନାହିଁ। ଏଇ ଯେଉଁ ଗୋଟେ ମାର୍କ ପାଇଁକି ତୁମର ଯଦି ତୁମର ଏଇ ବର୍ଷଟା ନଷ୍ଟ ହେଇଯାଏ, ତୁମକୁ ଫିଲ୍ ହେବ ବହୁତ। 500 ଟଙ୍କା ଦେଇକି ଜଏନ୍ କରୁଛ ବା ଫର୍ମ ପକାଉଛ ପିଲାମାନେ, ମାତ୍ର ମିନିମମ୍ କୋର୍ସ ପରେ ତମେ ପଢ଼ିବାକୁ ଏତେ କାହିଁକି ଡରୁଛ, ସେ କଥା ମୁଁ କିଛି ବି ବୁଝିପାରୁନି ପିଲାମାନେ। ତ ଠିକ୍ ଅଛି, ମୁଁ ଭାବୁଛି ତୁମେ ସମସ୍ତେ ଜଏନ୍ କରିନେବ ପିଲାମାନେ, ଯେଉଁମାନେ ମୋତେ ଦେଖୁଛ। If you trust your student, ଦେଖନ୍ତୁ, ତୁମକୁ ଯଦି ଟ୍ରଷ୍ଟ ଷ୍ଟୁଡେଣ୍ଟର ଟ୍ରଷ୍ଟ ଜାଣିବାର ଅଛି ବା ଜିତିବାର ଅଛି ପିଲାମାନେ, ତୁମେ ତାଙ୍କର ବିଶ୍ୱାସ ହେବାର ଅଛି, then they would dash never deceive you. ଦେଖନ୍ତୁ, 139 ଯଦି ଦେଖିବା ପିଲାମାନେ, ଡିସାଇଭ୍ ଅର୍ଥ ପିଲାମାନେ ପ୍ରତାରଣା କରିବା। ନେଭର ଡିସାଇଭ୍ ୟୁ, ସେ ତୁମକୁ କ'ଣ କରିବନି? ପ୍ରତାରଣା କରିନଥିବ। Consider you to be a fool, ସେ ତୁମକୁ କନସିଡର କରିବ ଗୋଟେ ଫୁଲ୍ ଆକାରରେ ଟିଚରକୁ। ଟ୍ରାଏ ଟୁ ଚିଟ୍ you, ସେ କ'ଣ କରିବ? ଟିଚରକୁ ଚିଟ୍ କରିବ ଷ୍ଟୁଡେଣ୍ଟ, ତାକୁ ତମେ ଟ୍ରଷ୍ଟ କରିବ ସେଇଭଳିଆ ଷ୍ଟୁଡେଣ୍ଟକୁ। Take your advantage of your trust in them, ତ ନବ ଯୋଉଟା ଜବରଦସ୍ତିଆ ନବ, ଟ୍ରଷ୍ଟ ନବ ପିଲାମାନେ। ଯଦି ଆମେ ଚାରୋଟି ଅପସନ୍ ଦେଖିବା, କୋଉ କେସ୍ରେ ତୁମମାନଙ୍କୁ ପଚାରିଛି you trust your student, ତୁମେ କୋଉ କେସ୍ରେ ଟ୍ରଷ୍ଟ କରିବ? ଯିଏ ତୁମକୁ ପ୍ରତାରଣା କରିବନି ହବ ରାଇଟ୍ ଆନ୍ସର ହବ। ସମସ୍ତେ ବୁଝ ନା ବୁଝିବନି? ସେଇ ୱାର୍ଡଟା ଯଦି ଦେଖିବ, ଡିସାଇଭ୍ ୱାର୍ଡଟା ଯଦି ସମସ୍ତେ ଜଣାଥିବ, ସେ ରାଇଟ୍ ଆନ୍ସର ଆଖି ବୁଝିକି କରିଦେବ। ତ ରାଇଟ୍ ଆନ୍ସର 139 କ'ଣ ହେଇଗଲା ପିଲାମାନେ? ଏ ହବ ରାଇଟ୍ ଆନ୍ସର। ଯେଉଁମାନେ ଏ କହିନେଲ, ସେମାନେ ସମସ୍ତଙ୍କ ରାଇଟ୍ ଆନ୍ସର ପିଲାମାନେ। ସମସ୍ତେ ଦେଖିନିଅନ୍ତୁ। ଏବଂ ଆଜିର ସେସନ୍ ଯଦି ନିହାତି ଭଲ ଲାଗିଛି, ଲାଇକ୍ ଏପର୍ଯ୍ୟନ୍ତ କ'ଣ ପାଇଁ କରିନାହାନ୍ତି? ଦୟାକରି ଲାଇକ୍ଟେ କରିନିଅନ୍ତୁ, ମୁଁ ଅପେକ୍ଷା କରିଛି। ଲାଇକ୍ ସମସ୍ତେ କରିନେଲେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। 139 ପରେ ଆମେ କେତେ ନମ୍ବର କ୍ୱେଶ୍ଚନ୍ ଯିବା? 140 ନମ୍ବର କ୍ୱେଶ୍ଚନ୍ ଯିବା। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଆଜିର ସେସନ୍ସର, ବଡ଼ କ୍ୱେଶ୍ଚନ୍ ଛୋଟ ଆନ୍ସର। ସମସ୍ତେ ଜାଣିଛ ପିଲାମାନେ, ବଡ଼ କ୍ୱେଶ୍ଚନରେ ଛୋଟ ଆନ୍ସର। ଆଜ୍ ଏ ଟିଚର ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ତୁମର ଆସିବ। ଯଦି ତମେ ୟାକୁ ଇଗ୍ନୋର କରୁଛ, ତାହେଲେ ଗୋଟେ ମାର୍କ ତୁମର ପଳେଇଲା। ଏଇଭଳିଆ କ୍ୱେଶ୍ଚନ୍ ତୁମେ ଯଦି ଦେଖିଥିବ, ପ୍ରିଭିୟସ୍ ତୁମେ ସିଟି ଦେଇଥିବ କି ବିଏଡ୍ ଦେଇଥିବ, ଏଇ ଭେରାଇଟିର କ୍ୱେଶ୍ଚନ୍ସ ତୁମର ଯୋଉ ବଡ଼ ବଡ଼ କ୍ୱେଶ୍ଚନ୍ସ ଆସେ, ତାର ଆନ୍ସର ସର୍ଟ, ତମେ ଆଖି ବୁଜିକି ଆନ୍ସର କରିବ। ଆଜ୍ ଏ ଟିଚର ଖାଲି ପଢ଼ିଦେବ, ମନେ ମନେ ଆନ୍ସର ଖାଲି ଅପସନ୍ ଖୋଜିଦେବା କଥା। ଦେଖ କେମିତି କ'ଣ କରୁଛି ପିଲାମାନେ। As a teacher you request the principal to arrange a utility facility. ଦେଖ ଟିକେ, ୟୁଟିଲିଟି ଫାସିଲିଟି ତୁମେ ପାଇଁକି କୌଣସି ଜିନିଷ ଦରକାର ପିଲାମାନେ, ଯୋଉଟା ଦରକାର ତୁମେ ପ୍ରିନ୍ସିପାଲକୁ କହିଲ, ଟିଚର ଯାଇ କହିଲେ ଏଇ ଜିନିଷ ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯାଉ, that is of use to student, ଯୋଉଟା ଦରକାର ଷ୍ଟୁଡେଣ୍ଟଙ୍କ ଦରକାର କଥା କହିଛି। ଟିଚର ଯାଇ କହିଲେ ଏଇ ଜିନିଷ ପିଲାଙ୍କୁ ଦିଆଯାଉ, ମ୍ୟାପ୍ ହଉ ବା କୌଣସି ଗ୍ଲୋବ୍ ହଉ ବା କୌଣସି ମାନେ ଧର ପଢ଼ା ମ୍ୟାଟେରିଆଲ କିଛି ବି ହଉ, ଯେଉଁଟା ଷ୍ଟୁଡେଣ୍ଟର ଦରକାର, ସେଇ କଥା ହିଁ ପ୍ରିନ୍ସିପାଲକୁ କହିଲେ। The principal ignore your request. ତମ ରିକ୍ୱେଷ୍ଟକୁ ପ୍ରିନ୍ସିପାଲ କ'ଣ କଲେ? ଇଗ୍ନୋର କରିଦେଲେ। ପୁରା ଷ୍ଟୋରି ଟେଲିଂ ଟାଇପ୍ର ଲାଗୁଛି ପିଲାମାନେ, ଦେଖ ପୁରା ଷ୍ଟୋରି ଟାଇପ୍ର। What would be your reaction in such a situation? ତୁମେ ସେଇଭଳିଆ ସିଚୁଏସନରେ କ'ଣ କରିବ? ତମ ପ୍ରିନ୍ସିପାଲ କହିଲେ ଭାଇ ଆମେ ଇଗ୍ନୋର କରିନେବା, ହଉ ଠିକ୍ ଅଛି। ତ ପ୍ରିନ୍ସିପାଲ ମନା କଲେ, ଆମେ ଘୁଞ୍ଚିଯିବା, ପଛକୁ ଘୁଞ୍ଚିଯିବା। ତ ଦେଖନ୍ତୁ, ଟିଚର ଯେତେବେଳେ ତୁମର ଷ୍ଟୁଡେଣ୍ଟ ପ୍ରାୟୋରିଟି ଅଧିକା ଦେବା କଥା, ତୁମେ ଯେତେବେଳେ ଏପର୍ଯ୍ୟନ୍ତ ଯାଇ ପହଞ୍ଚି ଯାଇଛ ପ୍ରିନ୍ସିପାଲ ପାଖରେ ତୁମର ଷ୍ଟୁଡେଣ୍ଟର କଥା ରଖିବା ପାଇଁ କି ତୁମ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ କେମିତି, ଭଲରେ ରହିବେ ଏବଂ ଭଲ ସେ ପଢ଼ି ଭଲ ରେଜଲ୍ଟ କରିବେ, ଏପର୍ଯ୍ୟନ୍ତ ଯଦି ପହଞ୍ଚି ଯାଇଛ ପିଲାମାନେ, ତୁମେ ପ୍ରିନ୍ସିପାଲ ଏଗନେଷ୍ଟରେ ଦରକାର ପଡ଼ିଲେ ରିଭୋଲ୍ଟ ଷ୍ଟାର୍ଟ କରିଦେବ। ତ ରିଭୋଲ୍ଟଟା କେଉଁ ଟାଇପ୍ର? ଯେଉଁଟା ସତ୍ୟାଗ୍ରହୀ ଟାଇପ୍ର ନା ତ ମାଡ଼ଗୋଳ କରିବା ପିଲାମାନେ, ପିସଫୁଲ୍ ତୁମେ ସତ୍ୟାଗ୍ରହ କରିବ। ଲାଇକ୍ ତୁମେ ଏଠି ଦେଖି ଅପସନରେ ଖୋଜିବ ପିଲାମାନେ, କହିଥିଲେ ଆଖି ବୁଜିକି ସାଙ୍ଗେ ସାଙ୍ଗେ ଆନ୍ସର କରିବା, ଯଦି ଅପସନ୍ ଖାଲି ଡାଇରେକ୍ଟ ଦେଖିବା କଥା। You would incite student against the principal. ଦେଖନ୍ତୁ, ଯଦି ଅପସନ୍ 1 ଦେଖିବା, ଯେଉଁଟା 140ର, ଇନସାଇଟ୍ର ଅର୍ଥ ପିଲାମାନେ ଆନ୍ଦୋଳିତ କରିବା। ଇନସାଇଟ୍ର ଅର୍ଥ କ'ଣ ପିଲାମାନେ? ଆନ୍ଦୋଳିତ କରିବା। ପିଲାମାନଙ୍କୁ କହିବା କି ତୁମେ ଆନ୍ଦୋଳିତ କର, କାହା ଏଗନେଷ୍ଟରେ? ପ୍ରିନ୍ସିପାଲଙ୍କ ଏଗନେଷ୍ଟରେ, ଯେଉଁଟାକ ରାଇଟ୍ ଆନ୍ସର ହେବ ପିଲାମାନେ ଏ। ମୁଁ ଆଉ ତଳକୁ ଯିବିନି, ବି ସି ଡି କହିବିନି କିଛି, ସମସ୍ତେ ଦେଖି ନିଅନ୍ତୁ, ଏ ହେବ ରାଇଟ୍ ଆନ୍ସର। ତା ଅର୍ଥ ପ୍ରିନ୍ସିପାଲ ଯଦି ତୁମ କଥା ମାନୁନାହାନ୍ତି, ସେଇଭଳିଆ କେସ୍ ତୁମ ଆଜି ଫାର୍ଷ୍ଟ ଟାଇମ୍ ତୁମର ଏଇଭଳିଆ ଗୋଟେ ଭେରାଇଟି କ୍ୱେଶ୍ଚିନ୍ସ ଆସିଲା। ଯଦି ଭଲ ଲାଗିଲା ସମସ୍ତେ ୟେସ୍ ବୋଲି ତଳେ ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି ପିଲାମାନେ। ହଁ ସାର୍, ଏଇ ଭେରାଇଟି କ୍ୱେଶ୍ଚିନ୍ସ ଆମେ କେବେ ବି କରିନଥିଲୁ। ହଁ, ଯଦି ପ୍ରିନ୍ସିପାଲ ତୁମ କଥା ନ ମାନୁଛନ୍ତି, ତୁମେ କ'ଣ କରିପାରିବ? ପିଲାଙ୍କୁ ଠିଆ କରିକି ବା ପିଲାଙ୍କୁ ତୁମେ କହିବ କି ନାଇଁ ଯାଇ ପ୍ରିନ୍ସିପାଲ ପାଖରେ ବସନ୍ତୁ ପିସଫୁଲ ଆକାରରେ ପିଲାମାନେ, ବାଡ଼େଇ ପିଟା ନାହିଁ କି କିଏ ପତୁଆ ଧରି ବସ ସମସ୍ତେ କି ନାଇଁ ଆମର ସାର୍ ଆମର ଏଇ ଜିନିଷଟି ଦରକାର, ତ ସେଇ ଜିନିଷ ଟିଚର କରିବେ। ତ ଏଇଟା ତୁମର ଗୋଟେ ଥିଲା ଯେଉଁଟା 10ଟା କ୍ୱେଶ୍ଚିନ୍ସ ଆଜିର 14 ନମ୍ବର ସେସନ୍ସ ଆମେ କରିନେଲେ ପିଲାମାନେ। ସେସନଟି ନିହାତି ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ। ତ ସମସ୍ତେ ମୁଁ କହିବାକୁ ଚାହୁଁଛି, ଦଶହରା ଅଫର ତୁମର ଚାଲିଛି ପିଲାମାନେ, ଯଦି ତୁମେ ଜାଣିନାହାନ୍ତି, 9090660256, ଏଠି ଲେଖନ୍ତୁ 256 ଲେଖା ହେଇଛି ପିଲାମାନେ, 9090260256 ଲେଖା ହେଇଛି, ଲାଷ୍ଟକୁ 6 ଅଛି ପିଲାମାନେ। ତ ସମସ୍ତେ ଜଏନ୍ ହେଇଯାଆନ୍ତୁ ପିରାମିଡ୍ କ୍ଲାସେସ୍ର ବଡ଼ ପ୍ଲାଟଫର୍ମ ଓଡ଼ିଶାର ପ୍ରଥମ ଥର ପାଇଁ ତୁମମାନଙ୍କ ପାଇଁ ନେଇକି ଆସିଛି ପିଲାମାନେ, ଯେଉଁଥିରେ ଓଡ଼ିଆରେ ତୁମମାନେ ପଢୁଛ ପିଲାମାନେ, ଇଂଲିଶରେ ପଢୁଛ ବି, ଓଡ଼ିଆରେ ବି ପଢୁଛ। Thank you all of you ପିଲାମାନେ। ଏଇଟା ପ୍ରାକ୍ଟିସ୍ କରନ୍ତୁ ରେଗୁଲାରଲି 7ଟା ବେଳେ। Thank you all of you.